ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଥରେ ଆଜି ଆମେ ବାହାରିଲୁ ଏଠୁ, ଏବେ ଯାଉଛୁ ମେଡ଼ିକାଲ ତାଙ୍କୁ ନେଇକି। ଆଉ ତାଙ୍କର କିଛି ଜିନିଷ ବାହାର କରୁଥିଲି ଘରକୁ ନେବା ପାଇଁ, କିନ୍ତୁ ମୁଁ କ୍ୟାନସେଲ୍ କରିଦେଲି। କହିଲି, ନା ଥାଉ, ବେଶୀ କଷ୍ଟ କରନି। ଆଉ ଆମ୍ବ ଫାମ୍ବ କିଛିଟା ଆସିଥିଲା ବୋଉ ପାଇଁ ସ୍ପେଶିଆଲ, ତାକୁ ଟିକେ ପୂରେଇ ଦେବା। ଏଇଠୁ ଆମ୍ବ କିଣା ହେଇଛି, ଦେଖାଉଛି ଆପଣଙ୍କୁ। ଏ ଆମ୍ବ ଦେଖନ୍ତୁ, 100 ଟଙ୍କିଆ କିଲୋ, ଆଉ ଟେଷ୍ଟ ବୋବାଲ, ଭୟଙ୍କର ଜବରଦସ୍ତ ହେଲା। ପାଚି ହେଇଛି ସବୁ। ଘରକୁ ଗଲେ ବାପା ଆଉ ବୋଉଙ୍କ ପାଇଁ ଯାଉଛି, କିନ୍ତୁ ଆମେ ଖାଇଦେବୁ ଆଉ।
ମାଲୋ, ଏତେ ଗୁଡ଼ା ଏକା ସାଙ୍ଗରେ ଟେକି କେମିତି ଦବ? ମାଲୋ ମାଲୋ, ତମେ ଟେକୁଛ, ମତେ କଷ୍ଟ ହଉଛି। ମାମା ସାଙ୍ଗରେ ଟେକି ନିଅ ନା। ଚାଲ, ତମେ ଚାଲ, ମୁଁ ଯାଉଛି। ଧୀରେ ଧୀରେ ଦେଖିକି ଯା, ଥୋଇ ଥୋଇକି ଯିବ। ଚାବି ନେଇଛ ଗାଡ଼ି?
ଯିବା।
ଯିବା।
କ'ଣ କହିବ ସମସ୍ତଙ୍କୁ?
କଣ କହିବି?
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର ତ ସମସ୍ତଙ୍କୁ।
ହଁ।
କିନ୍ତୁ ଆଉ ଯିବା କଣ କହିବି? ମେଡିକାଲ ଯାଉଛୁ ଆଉ ଦେଖେଇବୁ ଆଉ।
ଚାଲୁ ଆଉ।
ସବୁ ଠିକ ଠାକ ଥାଉ ଆଉ।
ମୁଁ ସବୁ ଠିକ୍ ଅଛି। ଏବେ ବାହାରି ଯିବା ଆଉ ଭୋକ ବି ଲାଗିଲାଣି, ଟିକେ ଯାଇ କ'ଣ ଖାଇବା। ସିଏ ବି ଖାଇବେ, ଆଉ କିଛି ନାହିଁ ବୋଲି ରୁମ୍ରେ ସେଇ ଯୋଉ କ'ଣ ଏଇଟା ବିସ୍କୁଟ ଖାଉଛନ୍ତି। ଆଉ ରହିଲା କାଲି ରାତିରୁ ଆମେ ଟିକେ ପଖାଳ ବଞ୍ଚେଇ ରଖିଥିଲୁ ଖାଇବା ପାଇଁ, ସେ ତାର କ'ଣ ଇଚ୍ଛା ହେଲା ଫୋପାଡ଼ି ଦେଲେ, କହିଲେ ନା ଖାଇ ହବନି।
ବାସି ପଖାଳଟା ନା, ମାନେ ସେଇ ପଖାଳ, ମୁଁ ଥରେ ଦହି ପଖାଳ ଖାଇକି ମୋର ପୁରା ଅବସ୍ଥା ଖରାପ ହେଇଯାଇଛି, ପୁରା ଗୋଡ ଫୋଡ ବଥା ହେଇଯାଇଛି।
ଥଣ୍ଡା ହେଇଯିବ।
ସେଇଥିପାଇଁ କହିଲି ଆଉ ଖାଇଲେ ଅଧିକ ହେଇଯିବ ଥଣ୍ଡାଟା।
ହଉ, ହଉ। ବର୍ତ୍ତମାନ ଭୁବନେଶ୍ୱର ଭିତରେ ପଶିଗଲେଣି। ବାহ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ବନା ହେଇଛି ରାସ୍ତାରେ। ଆଉ ଭୋକ ପ୍ରବଳ ଜୋରସୋର ଲାଗିଲାଣି ଆମର ଶୁଭଲକ୍ଷ୍ମୀଙ୍କୁ। ମୋ ପେଟଟା ଟିକେ କୁଁ କୁଁ ହେଲାଣି ନା କ'ଣ କହୁଛ? ହଁ, କୁଁ କୁଁ ହେଲାଣି। ଏଇ ରାସ୍ତାଟା ମୋତେ ବହୁତ ବଢ଼ିଆ ଲାଗେ, ଏଇ ରାସ୍ତାଟା। କାହିଁ କହିଲ? ଏ ଦୁଇପଟେ ଗଛପତ୍ର ଟିକେ ଥାଏ, ବଢ଼ିଆ ସେ। ଜଳଖିଆ ଟିକେ ପାଇଁ ଓହ୍ଲେଇଲି ସେଇଠି, ଯାଉଛି ଟିକେ ଜଳଖିଆ ନେଇ ଆସିବି। ସେ ଗାଡ଼ିରେ ବସିଲେ, ଆକ୍ଚୁଆଲି ଖରା ହେଉଛି ତ, ତାଙ୍କ ପାଇଁ ନେଇ ଆସିବି, ସେ ଖାଇଦେବେ, ମୁଁ ସେଇଠୁ ଟିକେ ଖାଇଦେଇକି ପଳେଇ ଆସିବି। ଭାଇ।
ଚପ୍ ଗୋଟେ, ବରା ତିନିଟା।
ଠିକ୍ ଅଛି, ଖାଇବା। ଆଉ ଗୋଟେ ଆଣିଥିଲି। ଖାଇଦିଅ, ଖାଇଦିଅ, ଜଲ୍ଦି ସାର, ଭାଇ ଏଡ଼େ ଡାକିଲେଣି। ବଢ଼ିଆ ଟେଷ୍ଟି କରୁଛନ୍ତି ନା?
କୋଉଟା ହେଲା?
ଖାଇବା ସରିଗଲା, ଡକ୍ଟର ବି ଆସିଗଲେଣି, ଲେଟ୍ ବି ହେଲାଣି। ହେଲା, ଜଲ୍ଦି ଜଲ୍ଦି ମାଡ଼ିଯିବା, ବହୁତ ଲେଟ୍ ହେଇଗଲା। ଯିବା ତ। ଯାହା ହଉ, ବହୁତ କଷ୍ଟରେ ଗାଡ଼ି ରଖିଦେଲି, ତାଙ୍କୁ ଆଗୁଆ ପଠେଇଦେଲି। ସେ ଯାଇକି ସେଠି ଅଲରେଡ଼ି ଚେକଅପ୍ ପାଇଁ ଗଲେଣି। ଆଉ ଆଜି ଏଠି ଏତେ ଭିଡ଼ ଯେ ମାନେ ହିସାବ ନାହିଁ। ରାସ୍ତା ସାଇଡ଼୍ରେ ବି ଜାଗା ନାହିଁ, ଭିତରେ ଜାଗା ନାହିଁ, ପାର୍କିଂରେ ଜାଗା ନାହିଁ। ଜଣେ ସବସ୍କ୍ରାଇବର ଭାଇ ଥିଲେ, ସେ ସିକ୍ୟୁରିଟି ଭାଇ ଜଣେ, ସିଏ ଯାହା ହଉ ପୁରେଇ ପୁରା ଦେଲେ। ଗୋଟେ ଗାଡ଼ି ବାହାରିଲା ତ ଟିକେ ହେଲ୍ପ କଲେ। ମୁଁ ଯାଇକି ଅଲରେଡ଼ି ଦୁଇଟା ରାଉଣ୍ଡ ସେ ପଛ ଆଡ଼ୁ ମାରିକି ଆସିଲିଣି। କଲେଜ କ୍ୟାମ୍ପସ୍ ଭିତରେ ପଶେଇଲୁ, ମୁଁ କହିଲି ହେଠି ନହେଲେ ଗାଡ଼ି ରଖି, ଏଠି ରଖେଇଦେଲେନି। ସେ ଅଲରେଡ଼ି ଦେଖେଇଲେଣି। ତ ଆମର ହାଲକା ଫୁଲକା କାମ ସରିଯାଇଛି, ମେନ୍ କାମ ସରିଯାଇଛି, ଡକ୍ଟରଙ୍କୁ ଦେଖେଇ ଦେଇଛୁ। ଏବେ ଆଉ ଥରେ କିଛି ରିପୋର୍ଟ, ବ୍ଲଡ଼ ଟେଷ୍ଟ ଫେଷ୍ଟ ପାଇଁ ଲେଖିଛନ୍ତି। ଆଉ ଗୋଟେ କ'ଣ ଗ୍ଲୁକୋ ପିଇକି ଗୋଟେ ବ୍ଲଡ଼ ଦିଆହେବ।
Sugar test.
Sugar test ଆଉ ଏସବୁ ଜିନିଷ ହେଇଗଲା ପରେ ଆମେ ବାହାରି ଯିବା।
ୟୁରିନ୍ ଟେଷ୍ଟ।
ଯାହା ବଢ଼ିଆ ଲାଗିଲା, ଡକ୍ଟର ଦେଖେଇଦେଲି। ଯିବ ନା ନାହିଁ?
ହାଫ୍ କିଲୋମିଟର ଏଇନା ଯିବି ଚାଲିକି।
ଚାଲ ଚାଲ।
ଯିବି।
ସିଏ ଏବେ ରହିଲେ, ମୁଁ ଯାଉଛି ଗାଡ଼ି ଆଣିକି ଆସିବି। ଆମେ ଏବେ ପଳେଇବୁ ମାର୍କେଟ ଭିତରୁ, ଟିକେ ଆମର କାମ ଅଛି। ଆଉ ରହିଲା ଏଠି ଆହୁରି ଆଉଥରେ ଆମେ ଆସିବୁ 3ଟା ବେଳକୁ। ଗୋଟେ ବ୍ଲଡ଼ ଦେବାର ଅଛି ଯେଉଁ କହୁଥିଲି, ସେଇଟା ଗୋଟେ ଗ୍ଲୁକୋ ପିଇକି 2 ଘଣ୍ଟା ପରେ ଦେବେ। ସୁଗାର ଫୁଗାର ଆଉଥରେ ଚେକ୍ ହେବ। ତ ସେଥିପାଇଁ ଆମେ ପଳଉଛୁ ମାର୍କେଟ, କାମ ଦାମ ସାରିକି ଆଉଥରେ 3ଟା ବେଳକୁ ରିଟର୍ନ କରିବୁ। 3ଟା ବେଳେ ଦେଇକି ଘରକୁ ବାହାରିବୁ ଆମେ। ଏବେ ଯିବା, ଗାଡ଼ି ନେଇକି ପଳେଇ ଆସିବା। ଆସିଲେ ଆମର ଚାଲୁ ଚାଲୁ ମ୍ୟାଡ଼ାମ୍। କିଏ ଜଣେ ମିଳିଯାଇଛନ୍ତି ବୋଧେ ଚିହ୍ନା ପରିଚୟ। ଛତା ତଳେ ଆସୁଛନ୍ତି ଆରାମସେ ଚାଲିକି। କ'ଣ କାମଧନ୍ଦା ସରିଲା? ଯିବା ଖାଇଦବ।
ନା, ମୁଁ କହୁଛି ଏକାଥରେ ବ୍ଲଡଟା ଦେଇଦେଇକି ଆସିକି ଖାଇଦବା।
ବ୍ଲଡ଼ ଦେଲା ବେଳକୁ 2ଟା ପାର ହେଇଯିବ ଖାଉ ଖାଉ।
ଟାଇମ୍ ଆମର କେତେଟା ହଉଛି?
ଏବେ ହେଲାଣି, ତମେ 11ଟା 55ରେ ଖାଇଥିଲି ପିଇଥିଲ, 12ଟା ବଜେ 1:55। ହଁ, ଟିକେ ନେଇଯିବା। ଖୋଲନା ଏଇଟା।
ଦେଇ ଦେଇଥାନ୍ତେ। ଏମିତି ଖାଇବ ଦାନ୍ତ ଲଗେଇ ହବନି। ନଡ଼ିଆ ପାଣି ଚାମଚ ଗୋଟେ ଆଣିଥିଲେ ହେଇଥାନ୍ତା।
କଣ କେଡ଼ିଟେ ଦେଖୁନ।
କିଛି ନାହିଁ, ଏଇ ଚୋପା ଖାଅନି, ପିତା ଲାଗିବ, କଷା ଲାଗିବ, ମଜା ଲାଗିବ।
କେନାରୁ।
ଖାଇଦିଅ ଜଲ୍ଦି।
କେଡ଼ି ଟିକେ।
ନା, ମୁଁ ଖାଇବିନି। ତ କଣ ତା ସହିତ ଖାଇ ଦଉଛ? ପେଟ ଫେଟ ଖରାପ ହବ କି କଣ?
ଗଳିରେ ମୁଁ ହଜିଗଲି, ମୁଁ ଗହଳିରେ ହଜିଗଲି। ତ ଆମର ବ୍ଲଡ଼ ଫ୍ଲଡ଼ ଦିଆ ହେଇଗଲା, ସବୁ କାମ ସରିଲା। ଏବେ ଲାଷ୍ଟ ଆଣ୍ଡ ଫାଇନାଲ୍, ଏବେ ଖାଇବୁ, ଘରକୁ ବାହାରିବୁ। ଆଉ କିଛି କାମ ଅଛି?
ଚାରିଆଡ଼େ ହାତଟା ବଥା ହେଇଯାଇଛି, ତମେ ଜାଣିଛ କଣ?
ଏବେ ଡାଇରେକ୍ଟ ଖାଇବୁ, ଘରକୁ ବାହାରିବୁ, ଆଉ କିଛି କାମ ନାହିଁ। ସୁନ୍ଦର ଭାବରେ ଲୋକମାନେ ଖାଇ ପିଇକି ବସୁଛନ୍ତି, ବଢ଼ିଆ ଲାଗୁଛି। ଚାରିପଟେ ଗଛ, ପାର୍କ। ଆର ଭିତରେ ଲୋକ ଖାଉଛନ୍ତି, ଆର ଭିତରେ ବସିଛନ୍ତି ଟିଫିନ୍ ନେଇକି। ଆଁ ନା, ଆମେ ଆଡ଼େ ଯିବା। ଆମର ମିଲ୍ ମଛଲି ଜଲକା ରାନୀ ହେ, ଆଉ ସେପଟେ ପନିର। ଖାଇଦିଅ।
ବାହାର ଖାଦ୍ୟ ପାଇଁ ଏଠି
ଦେଖ କେମିତି ବସିଛନ୍ତି ଏଠି। ମ୍ୟାଡ଼ାମ ଜି ଆସନ୍ତୁ। ଦେଲେନି, ମନା କଲେ। ହଁ, ଖାଲି ସେ ପାଖରେ ଗୋଟେ ଅଛି, ସେଇଠୁ ନେଇଯିବ।
ଏଠି ନାହିଁ।
ନା, ତମ ନାଁ ଧରିଲେ ତମର ସରିଲା। ୟାଙ୍କୁ କୋଉଠିକି ଯଦି କାମକୁ ଟିକେ ପଠେଇଲି, ଯାଅ ଗୋଟେ ସେକେଣ୍ଡ, ଖାଲି ଓହ୍ଲେଇ ନେଇ ଆସ, ଓହ୍ଲେଇ ନା।
ମୁଁ ପଚାରିବି ଲୋକମାନେ।
ମୁଁ 100 ଥର।
ମାନେ ଗାଡ଼ିରେ ବସିବା, ସିଟ୍ରେ ଓହ୍ଲେଇବା କେତେ କଷ୍ଟଦାୟକ, ସେଇଟା ବି ସେମାନେ ଜାଣିପାରିବେ।
ଖାଲି ଏଇ ଟାଇମ୍ ଏଇ ଟାଇମ୍ କହିକି ଯୋଉ ବେନିଫିଟ୍ ଉଠା ହଉଛି, ମାନେ ମାନେ ଅଲଗା ଲେବଲର।
ବୁଝିପାରିଲ ନା? ଉଠା ହଉଛି?
ଅଲଗା ଲେବଲର। ମତେ ଖାଲି ହଇରାଣ ହିଁ ହଇରାଣ।
ମାନେ ଗାଡ଼ିରେ ଓହ୍ଲେଇବା ବସିବାରେ ମୁଁ କଣ ବେନିଫିଟ୍ ପାଇବି?
ହଉ, ଚାଲ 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 ଚାଲ। ଆମେ କୋଉଦିନ ଯିବା ନନ୍ଦନକାନନ?
ଆମେ
ମୁଁ ଆଜି ଯାଇ ନନ୍ଦନକାନନ ଯାଇପାରିଲିନି।
ସିରିୟସଲି?
ନା।
ତମେ ଟିକେ ଆଗୁଆ କହିଦେଲନି ମତେ।
ହଁ, ଆଜି ନେଇ ଯାଇଥାନ୍ତ ବୋଧେ।
ଆଗୁଆ କହିଥିଲେ ଯାଇଥାନ୍ତେ।
ଆଜି ନେଇଥାନ୍ତ ମତେ ବୁଲିବା।
ଆଜି ନୁହଁ, ଆଉ କିଛି ମାସ ପୂର୍ବରୁ ଯାଇଥାନ୍ତେ।
ହଁ।
ହଁ।
ମୁଁ ନନ୍ଦନକାନନ ଯାଇନି। ଏଇ ପାଖରେ ଏଇଟା ବଟନିକାଲ ପାର୍କଟା, ସେଠି ଆସିକି ତମ ଭାଇ ହେରିଆ ଆମେ ସବୁ ଭୋଜି କରିକି ଯାଇଛୁ, କିନ୍ତୁ ନନ୍ଦନକାନନ ମୁଁ ଯାଇନି।
ନନ୍ଦନକାନନ ଆସିନ କହି ଜାଣିଥିଲେ ବାହାଘର ପରେ ପରେ ତମେ
ମୋ ବୋଉ ବାପା ହେରିଆ ଆସିଛନ୍ତି ଜାଣିଛ ନା, କିନ୍ତୁ ମୁଁ ଆଜି ଯାଏ ଆସିନି।
ଏଇ ପାଣି ଫିଲ୍ଟର ଗୁଡ଼ା ବାବା ଭଲ ଲାଗୁଛି। ଏଇଟା ବି ଗୋଟେ ବଢିଆ ହେଇଛି। ରୁଟି ଯୋଉ ରୁଟି କରିବା ପାଇଁ ତାୱା ସବୁ ଆସୁଛି, କାଇଁ ସେ ସବୁ? ହଁ, ଠିକ। ଏଗୁଡ଼ା ଗୋଟେ ଦେଖିଥିଲି, ବଢିଆ ହେଇଛି। କିନ୍ତୁ କଡ଼େଇ ଗୁଡ଼ା ବହୁତ ବଡ଼ ହେଇଯାଉଛି ମଉସା, ବହୁତ ୱେଟ୍ ବି। ବଡ଼ କଡ଼େଇ ଖୋଜୁଛନ୍ତି? ବଡ଼ ଫ୍ୟାମିଲି ଏତିକି ବଡ଼ କଡ଼େଇ ଖୋଜୁଛନ୍ତି ନୁହେଁ କି?
କଣ?
ନିଅ।
ମୁଁ ଏଇଟା ନେବିନି।
କାହିଁକି?
ତମେ ସବୁ ପିଇ ସାରିଲଣି, ଭିତରେ ସବୁ ନାହିଁ କିଛି, ମତେ ଏଇଟା ଦଉଛ।
ଏଟା ଅଛି ବୋଲି ଦେଲି।
ସାଙ୍ଗମାନେ ଦେଖ, କେତେ ଖାଇ ଗଦା କରୁଛନ୍ତି।
ସିଏ ବି ଖାଇଛନ୍ତି।
ମୁଁ ଖାଇନି ଟିକେ ବି ମୁଁ।
ତମେ ଖାଇଲା ବେଳେ କରିବ ଭିଡିଓ, ମୁଁ ଖାଇଲା ବେଳେ କରିବ। ଏବେ କିଏ ଖାଇଲା?
ମିଠା ପାଣି।
ଏଇଟା।
ମିଠା ମାନେ ଅଲଗା ପ୍ରକାର।
ଏଟା ମୁଁ ଭଲ ସାଇଡଟା ଛଡେଇକି ଦେଇଦେଲି, ଏଟା ଏବେ ବାହାରୁନି, କଣ କରିବି?
ଦେଖୁଛ କେତେ ସୁନ୍ଦର ରୋଡ। କଟକ ଭୁବନେଶ୍ୱର ଗଲାବେଳେ ଏମିତିଆ ରୋଡ ପାଇବ, ଏଇ ଗୋଟେ ଜାଗାରେ ହିଁ ପାଇବ ତମେ। ତ ସାଇଡରେ କେତେ ସୁନ୍ଦର ନଜାରା, ମସ୍ତ ଲାଗୁନି? ଗରମ ଅଛି ନା? ଦିଅ, 5ଟା ଦିଅ। ଏ ଯୋଉ ଇଏ ମସମସିଆ ବାଲା।
ଛତିଆ କାକରା, ଏଟା ତ କମ୍ପଲସରି ଆସିବ। ଆଉ ଖାଇବ? କାକରା ଖାଇବୁ କେ?
ଦିଅ ଗୋଟେ। ତୁ ଆମ୍ବ ଖାଇବୁ କେ?
ମୁଁ ବହୁତ ଖାଇଛି କେ। ଗରମ ଗରମ ଛତିଆ କାକରା। ସେତେ କ୍ରଞ୍ଚି ଲାଗିଲାନି ତ? ହେଁ? ଗୋଟେ ଗୋଟେ ଜାଗାରୁ ଟିକେ ଅଧିକ କ୍ରଞ୍ଚି।
ଆଣିଛ ସେଇଭଳିଆଟା।
ନିଦାଟା। ହଁ, ଖାଇଦିଅ ଆଉ କଣ କରିବା, ଗରମ, ହାତ ପୋଡି ଯାଉଛି।
ହଳଦିଆଟା ଆଣିଥ। ଆଡ଼େ ଚିନି ଶିରା ସୁରସୁରି ବୋହି ଯାଉଛି। ହଉ, ତମକୁ କହିଲି ଗୋଟେ ବାଛିକି ଆଣ କଞ୍ଚିଟେ।
ଗରମ ଅଛି, ମୁଁ ବାଛି ପାରୁନି।
ଆଉ ଜଣେ କାଇଁ ଆଜି ଆସିନି ଗେଟ୍ ପାଖକୁ? ସେ ରାଗିଛି ବୋଧେ ମୋ ଉପରେ। ହଁ, କିଏ କହିଲା?
ଆସିଯିବ, ଆସିଯିବ।
କିଏ କହିଲା?
କାଳୁ, ଆଉ କିଏ?
ସେ ରାଗିଛି କି? କାଇଁ ଆସିଲାନି?
ଥିବ। ଏ ବାବା, ତା ବନ୍ଧା ହେଇଯାଇଛି ଆଉ କାନ୍ଦିଲାଣି।
କୁଆଡ଼େ ଗଲା କାଳୁ?
ସାଉଣ୍ଡ କରିକି ଜଣାଉଛି ସେ ହେଇଠି ଅଛି ବୋଲି ତ। ମାଲ ମାଲ ମାଲ, ସେ ତାକୁ ଖୋଲି ଦିଅଲ, ସେ ଘୁଷୁରି ଘୁଷୁରି ପଳେଇଆଇଲାଣି ଲୋ। ସେ କଣ ହେଉଛି, ପାଗଳା ହେଇଗଲାଣି।
ହଉ, ରହ ରହ।
ପାଗଳା ହେଇଗଲାଣି ସେ। ଗଲା, ସେ ଡ୍ରେସ୍ ଖରାପ କଲା।
ହଉ ହଉ ହଉ, ହେଲା ହେଲା ହେଲା। ଓହୋ।
ଯା ହେଲାଣି ସାଉଣ୍ଡ କରିକି।
ହଉ ହଉ ହଉ।
ସେ ପାଗଳା ହେଇଗଲାଣି। ଏଣ୍ଟ୍ରି କଲେ ତ କୁଁ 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 ହେଇକି।
ହଉ ହଉ, ହେଲା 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 ହେଲା। ସେ 2-3 ଦିନର ଟିକେ ନବ ନା ଆଉ। ହଉ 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 ହଉ। ସେ କୁଆଡୁ ଖାଇବ, ଚାଟିବ, କଣ କରିବ, ସେ କିଛି ବୁଝିପାରୁନି। ହଉ ହଉ, ଆଉ ଗଣନା ଗଣନା ଗଣନା, ଚାଲ ବୁଲି ଆସିବା, ଚାଲ।
ରେଡି। ଓ ପଡ଼ି ଚାଲିଲା।
କଣ ହେଲା? ମନୋଜ, ମନୋଜ, ଆୟ। ଆଉ ଗୋଟେ ଖୋଲିଦେ ଏକାଥରେ। ଏଇଟା ଏସବୁ ନଡ଼ିଆ ଗୁରା ବା। ସେଗୁଡ଼ା କ'ଣ ସେ ବୁଲୁବୁଲିଆ ଖାଉଛି ସନ୍ଧ୍ୟା ସନ୍ଧ୍ୟା ନେଇଯା। ସେଟା ଆଗକୁ କରିବାକୁ ପଡ଼ିବ। ଚାଲିଲା କାମ। ନଡ଼ିଆ ଫଟେଇ ସାରିଲାଣି ଗୋଟେ। ତାର ଦେଇଥିଲେ ନଡ଼ିଆ, ସେଟାକୁ ଫଟେଇ ଦେଇଛି। ସେ ନଡ଼ିଆଟା ହେଇଛି ନା ହେଇନି?
ଖାନେ ଦେଖିବା ମିଠା ଅଛି ନା ନଡ଼ିଆଟା ଜଣା ପଡ଼ିବ। ବାह, ସାଇଜ କିରି ଫଟେଇଲେ।
ବଢିଆ ହେଇଛି ଯେ ଟିକେ କଅଁଳିଆ ଅଛି।
ହା, ଖାଇବାକୁ ବଢ଼ିଆ ଲାଗିବ। ଆଉ ସବୁ ଭଲ ତ? ଆ?
ପିଇବ?
ନଡ଼ିଆ ଖାଇବ? ନଡ଼ିଆ ଫାଷ୍ଟ ନଡ଼ିଆ ଦାଦା ଘର ଦେଇଥିଲେ ଗୋଟେ ନଡ଼ିଆ, ସେଟା ମନୋଜ ଛଡ଼େଇବା। ଗୋଟେ ଆମର ସେଇ ଯୋଉ ନଡ଼ିଆ ମୁଁ ଆଣିକି ଆସିଛି, ସେଇଟା ଛଡ଼େଇଲୁ ମନୋଜ, ଟିକେ ଖାଇକି ଦେଖିବା ଟେଷ୍ଟ କେମିତି ଅଛି, ନୁହେଁ କି ମିଠା ଅଛି କି ନାହିଁ। ଜିଦି କାଳୁକୁ ଧରି ଧୋଇ ଯାଉଛୁ ନା?
ଧୋଇକି ଆସିକି ଖାଇଯିବା ପରେ।
ତୁ ଧୋଇହେଲୁ?
ଧୋଇ ହବନି, ହ୍ୟାଣ୍ଡ ୱାଶ ଖାଲି ଧୋଇହେଲେ କଣ ଲାଗିବ?
କଣ କହୁଛୁ? କଣ କହୁଛି ସେ? ହ୍ୟାଣ୍ଡ ୱାଶ ନାହିଁ, ମୁଁ ଏଗୁଣା ଧୋଇକି ଆସିଲି।
ସେଟା କଣ ହ୍ୟାଣ୍ଡ ୱାଶ?
ଆଉ
ନା, ଏଗୁରା ହ୍ୟାଣ୍ଡ ୱାଶ।
ସେଟା ହ୍ୟାଣ୍ଡ ୱାଶ ନୁହଁ?
ଏଟା ଯୋଉରା ଖାଲି।
ଆମ୍ବ ମୁଁ ଆଣିଛି ବୋଉ, ଖାଇକି ଦେଖିବୁ, ବାପାଙ୍କୁ ଦବୁ ଖାଇବାକୁ, ଦେଖ ତ କେମିତି ଲାଗୁଛି। ବୋଉ ଖୋଲିଲା ଆମ୍ବ।
ଖରା ଡହ ଡହ ଖରାରେ ଗାଡ଼ି ଥୁଆ ହେଇଛି।
ବୋଉ, ଆମ୍ବ କେମିତିଆ କହ।
ପଚି ଯାଇଛି।
ସେଇ ଯୋଉ ବଡ଼ ଆମ୍ବ ପାଞ୍ଚଟା, ସେଇଟା ହଉଛି କ୍ୱାଲିଟି ଆମ୍ବ। କହ କେମିତି ଆମ୍ବ କହ।
ଏଇଟା ଭଲ ଆମ୍ବଟା।
ବାପାଙ୍କୁ ଟିକେ ସେଥିରୁ ଖୁଆଇବାକୁ ଦବୁ ତ।
ଆଁ?
ବାପାଙ୍କୁ ସେଥିରୁ ଦବୁ।
ହେଇ ହେଇ ହେଇ, କୁଆଡ଼େ ଗଲୁ? କୁଆଡ଼େ ଗଲୁ?
ବୋଉ କାଳୁକୁ ହାର୍ଡ ହାର୍ଡ ଜଗିଛି ପୁରା।
ଆଉ ନ ଜଗିଲେ ବା ସିଏ ଆଉ ମତେ କିଛି କରେଇ ଦଉନି, କୁଆଡ଼େ ତୋଳେଇ ତୁଳା ଦଉନି।
ହାର୍ଡ ହାର୍ଡ ସବୁ ଖରାପ କରିଦବ।
ବାପା କଣ କେନ୍ଦୁ ଆଣିଛ କି?
କେନ୍ଦୁ ସବୁ ଖାଇଦେଲଣି ଘରେ, ମୁଁ ଆଣିଥିଲି ଭାଉଜ ପାଇଁ।
ପୋକାଗୁରା।
ପୋକା ଗୁଡ଼ା।
ଖାଲି ପୋକ।
କୋଉଟା କାଲି କେନ୍ଦୁ ନା?
ଆଜି କିନ୍ତୁ ଟିକେ ଭଲ ଲାଗୁଛି।
ଭଲ।
କଣ
ସାକି।
ନା।
କିନ୍ତୁ କୋଉଠି ଏଇଟା ଅଛି?
କୋଉଠି କହିଲ ପୋକ? ନା ନା, ନାଇଁ, ପୋକ ନାହିଁ, ଏଇଟାରେ ନାହିଁ।
ଏଇପା। ହଁ, ସେଇଟାରେ ବା ସେଇ।
ତୁ ଯୋଉଟା ବାହାର କରୁ ସେଇଥିରେ ଥିବେ ହେଲା।
ଆଳୁ ଆଳୁ ପୋକ ପୁରା ରଖିଦେ ଏଇଟା।
ଆରେ ସେଗୁଡ଼ା ପା ନଷ୍ଟ ହେଇଗଲାଣି।
ଏଟା
ସେପଟେ।
ତମେ ଜାଣିଛ ବୋଲି ଖୋଲିକି ଖାଉଛ, ସବୁ ଲୋକ ଖୋଲିକି ଖାଉନଥିବେ।
ସିରିୟସଲି ଖୋଲିକି ଖାଆନ୍ତୁ, ନହେଲେ ଭାଇ, ନହେଲେ ପୋକ ଖାଆନ୍ତୁ।
କେନ୍ଦୁରେ ଯୋଉ ପୋକ, ଆମେ ଯୋଉ ଖାଇଛୁ ରାଉରକେଲା ଗଲାବେଳେ କେନ୍ଦୁ।
କେନ୍ଦୁ ଖାଇଛନ୍ତି?
ଆମେ ଗୋଟେ ଜରି ଆଣିଲୁ, ଖାଇ ଦେଇ ସାରିଲୁ, ସେକେଣ୍ଡ ଜରିରେ ଗୋଟେ କୋଉଥିରେ ନାହିଁ ଯୋଉଥିରେ ପୋକ ବାହାରିଲାନି।
ତମେ ସେଇ କେନ୍ଦୁ
ପୁଣି ନଗଦା ମେଟେରିଆଲ।
ପୋକ ହବୁଛ।
ପୋକ ଗୁଡା ଭିତରେ ଦେଖି ନାହାନ୍ତି ଚାରିପଟେ।
ନାଇଁ, ଚାରିପଟେ ଆଇ ଦେଖ।
ନା ନା, ଯୋଉ କେନ୍ଦୁଟା
ଦେଖ କୋଉଠି ଚାରିପଟେ ଅଛି।
ଏଟା କେତେ ଲେଖା?
ଇଏ କିନ୍ତୁ ଏଗୁଡ଼ା ନଥିବ, ଏଇଟା ତ ନାହିଁ।
80 ଟଙ୍କା।
ଏଇଟା ନାହିଁ, ଏଇଟା ନଲଦିଆ ଦେଖାଯାଉଛି, ଇଏ କିନ୍ତୁ ନାହିଁ, ଦେଖ।
ହଁ।
ଇଏ ଏଇଭଳିଆ ଭାଇ, ଏଇଭଳିଆ ପୁରା ବିଜୟ ଭାଇ କହିବେ।
ଅଧିକ ଟେଷ୍ଟି।
ୱାହ ପୁରା।
ଏଇ ଯୋଉ ଏଇ ଚୋପା ଛାଡୁନି, ୟା ପଛପଟେ ଦେଖିବି।
ତମେ ଯୋଉ କେନ୍ଦୁ ଖାଉଛ ମୁଁ ଦେଖିଛି।
ନା ନା, ସେଥିରେ ନଥିବ।
ମୁଁ ନଥିବ ମାନେ କେତେ ବାହାରି ଗଲେଣି।
ନା, ହେଇଟା।
ଏଇଗୁଡ଼ା ପୋକ ହେଇଛି।
ଏରା ଗଦା ହେଇଛନ୍ତି ପୋକ।
ଏଇଗୁଡ଼ା ଖରାପ ହେଇଯାଇଛି।
ଖାଲି ଧଳା ଧଳା ପୋକ।
ଏଇଟା ମୁଁ ଖାଇନି।
ଏରା କିଛି କହିପାରିବନି ହେଲା, ତମକୁ ଦେଖା ହଉଥିବ ଏଗୁଡ଼ା ନଥିବ, ସେଗୁଡ଼ା ଥାଏ, କିନ୍ତୁ ତମକୁ ଜଣା ପଡୁଥିବ ଏଟା ଥିବ ବୋଲି, ନଥିବ, ଠିକ ନାହିଁ।
ନାଇଁ ଲୋ ବାବା, ନାଇଁ।
କିନ୍ତୁ ଯାହା ଖାଇବେ କିନ୍ତୁ ଆଟଲିଷ୍ଟ ପୁରା ଦେଖିକି ଖାଇବେ। ଯଦି ଭାଇ ନଗଦ ଆଣୁଛନ୍ତି, କେମିତି ଖାଇବେ? କେମିତି ଚିପି ଦେଲେ ବାହାରିଯିବ ସବୁ ଇଏ ଗୁରା।
ଏ ଆମ୍ବ କୋଉଠୁ ଆଇଲା?
ଏଇଟା ଖୋଲିଦେବେ ହେଲା।
ଏଟା କେତେ ଟଙ୍କା କିଲୋ?
100 ଟଙ୍କା।
ମୁଁ ତ ଏ ଚିପି ଦେବେ, ସେ ଭୁରୁ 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 ହେଇକି ଏଇଟା ଯେମିତି ବାହାରିଲା ନା, ସେଇଭଳିଆ ବାହାରି ଆସିବ।
ପୋକ ଗୁଡା ବାହାରି ପଡିବେ।
100 ଟଙ୍କା ଗୋଟା ଗୋଟେ କିଲୋ।
ନା, ଇଏ ନାହିଁ।
କୋଉଠି?
ଆମେ ପୁଣି ନଗଦ ନଗଦ ଖାଇଥିଲେ ନା ଭାଇ।
ଗୋପାଳପୁର ନା ସେଟା କଣ?
ସୀମାଞ୍ଚଳ।
ହଁ।
ସୀମାଞ୍ଚଳ।
ଖା ଯିବା ଖା।